ଘରେ ପାଣି ପାଇପ୍ରେ ଲାଗିବ ମିଟର କଣ୍ଟା। ପାଣି କେତେ ଖର୍ଚ୍ଚ କରୁଛନ୍ତି ସେ ବାବଦକୁ ମିଟର ଜରିଆରେ ଆପଣଙ୍କ ପାଖକୁ ଆସି ବିଲ୍ ପହଞ୍ଚିବ। କିନ୍ତୁ ସେଭଳି ସ୍ଥଳେ ଆଉ ଗୋଟେ ଉପରେ ଦୃଷ୍ଟି ଦେଇପାରୁନାହାନ୍ତି କର୍ତ୍ତୃପକ୍ଷ। ରାଜରାସ୍ତାରେ କିମ୍ବା ଗଳି ରାସ୍ତାରେ ମାଟି ଫଟେଇ ପାଣି ବାହାରୁଛି। ସକାଳୁ ରାତି ପର୍ଯ୍ୟନ୍ତ ଅନିର୍ବାର୍ଯ୍ୟ ସମୟ ଧରି ପାଣି ତଳେ ନିଷ୍କାସିତ ହେଉଛି, କିନ୍ତୁ ୟାକୁ ସଜାଡ଼ିବା ଯେ କର୍ତ୍ତୃପକ୍ଷଙ୍କ ଦାୟିତ୍ୱ, ତାହା ମଧ୍ୟ ସେମାନେ ଭୁଲି ଯାଉଛନ୍ତି। ଏ ନେଇ ଆଜି ଅଭିଯୋଗ କରିଛନ୍ତି ଜଣେ, ତାଙ୍କ ସହିତ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ଶିବବାବୁ। ଶିବବାବୁ, ଆଜି ଆପଣ ଯାଇକି ୱାଟକୋକୁ ଅଭିଯୋଗ କରିଛନ୍ତି, ଏଭଳି ଭାବରେ ଆପଣଙ୍କ ଘର ପାଖରେ ପାଣି ଟୋଟାଲ ରାସ୍ତା ଫଟେଇ ପାଣି ବାହାରୁଛି, ଟୋଟାଲ ରାସ୍ତା ଯାକ ହେଉଛି, ଲୋକ ଯିବା ଆସିବା କରୁଛନ୍ତି, କିନ୍ତୁ ସେଟା ପିଇବା ପାଣି। କ'ଣ କହିବାକୁ ନେଇ?
ଦେଖନ୍ତୁ, ଆଜିକି 6 ମାସ, ଦୀର୍ଘ 6 ମାସ ହେଲାଣି ସେ ପାଇପ୍ ଫାଟିକି ପାଣି ନଷ୍ଟ ହେଉଛି। ଆକ୍ଚୁଆଲି କର୍ତ୍ତୃପକ୍ଷ ତାଙ୍କର ଦେଖିବା ଦରକାର ଯେ ଲୋକ ଏଠି ପାଣି ପିଇବାକୁ ପାଉନାହାନ୍ତି, ପାଣି କିଣିକି ପିଉଛନ୍ତି। କିନ୍ତୁ ଯେଉଁ ଅବସ୍ଥାରେ ଆଜି ପାଣି ସହର ଆମର ସ୍ମାର୍ଟ ସିଟି, ଆମେ ଯାହାକୁ କହୁଛୁ ସ୍ମାର୍ଟ ସିଟି ଭୁବନେଶ୍ୱରରେ, ସେଠି ପାଣି ଆଜିକି 6 ମାସ ହେଲାଣି, ମାନେ ଏତେ ପରିମାଣର ପାଣି ନିଷ୍କାସନ ହେଉଛି, କୌଣସି ଲୋକ ଧ୍ୟାନ ଦେଉନାହାନ୍ତି କି ତାଙ୍କର ଯେଉଁ ୱାଟକୋର ଯେଉଁ ଷ୍ଟାଫ୍ ଅଛନ୍ତି ସେମାନେ ମଧ୍ୟ ଧ୍ୟାନ ଦେଉନାହାନ୍ତି। ଯାହାଫଳରେ ଆଜି ଆମେ ଯାଇକି ୱାଟକୋରେ ଅଭିଯୋଗ ଜଣାଇଥିଲୁ ଆଉ ଶୀଘ୍ର ମରାମତି କରାଯିବା ପାଇଁ। ଏଇ ଯେଉଁ ପାଣି ନଷ୍ଟ ହେଉଛି, ଏଥିପାଇଁ ରାଜ୍ୟ ସରକାର କେତେ ଟଙ୍କା ଖର୍ଚ୍ଚ ବହନ କରୁଛନ୍ତି ସେ ବିଷୟରେ ବି ସେମାନେ ଧ୍ୟାନ ଦେଉନାହାନ୍ତି।
ଆଚ୍ଛା, ଏଇ ଯେଉଁ ଘଟଣାଟି କେଉଁ ଅଞ୍ଚଳରେ ଆଉ କେତେ ସମୟ, ଆପଣ ଦେଖିବା ଭିତରେ କେତେ ସମୟ ଏମିତି ପାଣି ଆସେ ନା ନାଇଁ ପାଣି ବନ୍ଦ ହୁଏ?
ନାଇଁ, ଯେତେବେଳେ ପାଣି ସପ୍ଲାଏ ଦିଆଯାଏ ସକାଳ 2 ଘଣ୍ଟା, ସନ୍ଧ୍ୟାବେଳେ 2 ଘଣ୍ଟା, ଏମିତି ପାଣି ପୁରା ବାହାରକୁ ନିଷ୍କାସନ ହେଇକି ପାଣି। ଏଇଟା ବ୍ରହ୍ମେଶ୍ୱର ରାସ୍ତାର, ଆମର ବ୍ରହ୍ମେଶ୍ୱରରୁ ଶିଶୁପାଳ ଗଡ଼କୁ ଯେଉଁ ରାସ୍ତାଟା ସଂଯୋଗ କରୁଛି, ସେଇ ରାସ୍ତା ମଝିରେ ଏଇ ପାଇପ୍ଟା ଫାଟିଛି।
ଏ ନେଇ ଲୋକମାନେ କେବେ ଅଭିଯୋଗ କରନ୍ତିନି?
ଆମେ ସେଠିକାର ଲୋକଙ୍କୁ ପଚାରୁଥିଲୁ, ସେମାନେ କୁହନ୍ତି ଆମେ ଅଭିଯୋଗ କରୁଛୁ। କିନ୍ତୁ ଆଜି ଯେତେବେଳେ ୱାଟକୋକୁ ଆମେ ଯାଇ ପଚାରିଲୁ, ନା ଆମ ପାଖରୁ କୌଣସି କମ୍ପ୍ଲେନ୍ ଆସିନି। ଆଉ ମୁଁ କହିଲି ଯଦି କମ୍ପ୍ଲେନ୍ ଆସିନି, ତାଙ୍କର ମଧ୍ୟ କିଛି ଷ୍ଟାଫ୍ ରହିବା ଦରକାର ଯେ କେଉଁଠି ପାଣିର ଯେତେବେଳେ ପାଣି ସପ୍ଲାଏ ଚଲୁଛନ୍ତି କେଉଁଠି ସେ କମିଯାଉଛି କି କ'ଣ ନାହିଁ, ଏସବୁ ଜିନିଷ ଜାଣିବା ତାଙ୍କର କାମ। ମିଟର ତାଙ୍କ ସେମାନେ ବସୁଛନ୍ତି ମାନେ ଜାଣିବା ଦରକାର କେଉଁ ଟାଇପ୍ର ଗ୍ରାଭିଟି କମୁଛି କି କ'ଣ, ଏଇସବୁ ଜିନିଷ ଜାଣିବା ଦରକାର। କିନ୍ତୁ ସେମାନେ ସେଇ ପ୍ରକାର କିଛି କାହିଁ ଧ୍ୟାନ ଦେଉନାହାନ୍ତି ବୋଧେ। ସେଥିପାଇଁ ଆଜି ଆମେ ତାଙ୍କ ନଜରକୁ ଆଣିଥିଲୁ ଆଉ ଦେଖାଯାଉ, ସେମାନେ ଆଶ୍ୱାସନା ଦେଇଛନ୍ତି କାଲି ପରଦିନ ଭିତରେ ଆମେ ଯଥାଶୀଘ୍ର ଏହାକୁ ମରାମତି କରିବୁ କହିକି କହିଛନ୍ତି।
ତେବେ ଏଇ ଯେଉଁ ପାଣି ବୋହିବା ଘଟଣା କେବଳ ବ୍ରହ୍ମେଶ୍ୱର ପାଟଣା ନୁହଁ, ଆ ପୂର୍ବରୁ ଭିଏସ୍ଏସ୍ ନଗରରେ ମଧ୍ୟ ଏମିତି ପାଣି ଲଗାତାର ଭାବରେ ସକାଳୁ ରାତି ପର୍ଯ୍ୟନ୍ତ ଟୋଟାଲ ଉଛୁଳିକି ବାହାରୁଥିବାର ଦୃଶ୍ୟ ମଧ୍ୟ ଆମେ ଦେଖିଛୁ, ଯେଉଁଥିପାଇଁ କି ଏ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ବି ନିଜେ ପୋଲିସ ବାହିନୀ, ଯାହାର ଦୃଶ୍ୟ ମଧ୍ୟ ଆମେ ପୂର୍ବରୁ ଦେଖେଇଥିଲୁ। ବର୍ତ୍ତମାନ ସୁଦ୍ଧା ମଧ୍ୟ ସେଠି ପାଣି ବନ୍ଦ ହୋଇପାରିଲା ନାହିଁ। ତେବେ ଏଇ ଯେଉଁ କର୍ତ୍ତୃପକ୍ଷମାନେ କ'ଣ କରୁଛନ୍ତି, ତାପରେ ପଦକ୍ଷେପ କାହିଁକି ନେଉନାହାନ୍ତି? କାରଣ ରାସ୍ତାରେ ପାଣି ବୁଲୁଛି, ହେଲେ ଜଣେ ଗରିବ ଲୋକ ଯେତେବେଳେ ପିଇବା ପାଇଁ ପାଣି ମାଗୁଛି, ତା ଘରେ ମିଟର ଲଗେଇ ଦିଆଯାଉଛି। ଆଉ ମିଟର ଏମିତି ଲାଗିଛି ଯେ କି ସେ ତିନି ତାଲା ଉପରକୁ ଯଦି ପାଣି ଉଠାଇବାକୁ ଚାହେଁ, ତେବେ ପାଣି ଉଠେଇ ପାରୁନାହାନ୍ତି, ଯାହା ପାଇଁ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। ତେବେ ଦେଖାଯାଉ ଏ ବାବଦକୁ ନେଇ ବିଭାଗୀୟ କର୍ତ୍ତୃପକ୍ଷ କେବେ ପଦକ୍ଷେପ ନେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।